ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୋର ପ୍ରିୟମାନେ, କେତେକ ଖ୍ରୀଷ୍ଟିଆନ ବିଶ୍ୱାସ ଅନୁଯାୟୀ ମଣିଷ ସହିତ ଯୀଶୁଙ୍କ ସମ୍ପର୍କ ହେଉଛି ବନ୍ଧୁତା, ମାର୍ଗଦର୍ଶନ ଏବଂ ପ୍ରେମ, ଦୟା ଏବଂ ସେବା ଦ୍ୱାରା ବଞ୍ଚାଯାଇପାରିବ। ଯୀଶୁଙ୍କ ସହିତ ଏକ ବ୍ୟକ୍ତିଗତ ସମ୍ପର୍କ ପ୍ରାର୍ଥନା ମାଧ୍ୟମରେ ତାଙ୍କ ସହିତ ନିବିଡ଼ତା ଖୋଜି ଆମମାନଙ୍କ ହୃଦୟକୁ ତାଙ୍କ ଉପସ୍ଥିତିରେ ଖୋଜିବା ଏବଂ ତାଙ୍କ ଶିକ୍ଷାକୁ ଗ୍ରହଣ କରିବା। ଯୀଶୁଙ୍କ ସହିତ ଗଭୀର ବନ୍ଧନ ଆମମାନଙ୍କ ଭିତରୁ ରୂପାନ୍ତରିତ କରେ। ମୋର ପ୍ରିୟମାନେ, ଆମକୁ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ପୂର୍ଣ୍ଣ କରେ। ତାଙ୍କ ଚାରୋଟି ସୁସମାଚାରରେ ଯୀଶୁଙ୍କର ମାନବିକତା ପ୍ରମାଣିତ ହୋଇଅଛି, ଯେଉଁଠାରେ ତାଙ୍କୁ ମାନବ ମାତାଙ୍କଠାରେ ଜନ୍ମ ହୋଇଥିବା କ୍ଷୁଧା, ତୃଷା, ପ୍ରଲୋଭନ, ଯନ୍ତ୍ରଣା ଏବଂ ମୃତ୍ୟୁ ଭଳି ବର୍ଣ୍ଣନା କରାଯାଇଛି। ମୋର ପ୍ରିୟମାନେ, ଯଦି ଆମେ ଦେଖିବା ଲୂକଲିଖିତ ସୁସମାଚାର ତାର 7 ପର୍ବ 36 ପଦରେ, ଆଉ ଫାରୁଶୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ଆପଣା ସହିତ ଭୋଜନ କରିବାକୁ ନିମନ୍ତ୍ରଣ କଲେ। ସେଥିରେ ସେ ଫାରୁଶୀଙ୍କ ଗୃହରେ ପ୍ରବେଶ କରି।